ମୁଁ ସାଗରିକା ଦାସ ମୋର ସ୍ୱଲିଖିତ ଆଉ ସ୍ୱରଚିତ କବିତା ଆପଣମାନଙ୍କ ଆଗରେ ଉପସ୍ଥାପିତ କରୁଛି। କବିତାର ଶୀର୍ଷକ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। କବିତାର ଶୀର୍ଷକ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ସକାଳରୁ ସଞ୍ଜ ଯାଏ, ଦିବସରୁ ରାତ୍ରି ଯାଏ। ସକାଳରୁ ସଞ୍ଜ ଯାଏ, ଦିବସରୁ ରାତ୍ରି ଯାଏ, ଢିଙ୍କିଶାଳରୁ ହାଣ୍ଡିଶାଳ ଯାଏ। ଯାହାର ଦୁଇ ହାତ ଦୁଇ ଆଖି ସଦାସର୍ବଦା କର୍ମତତ୍ପର ଥାଏ, ସିଏ ଜଣେ ନାରୀ, ନାଁ ତାର ସୁଗୃହିଣୀ। ସିଏ ଜଣେ ନାରୀ, ନାଁ ତାର ସୁଗୃହିଣୀ। ଗରିବ ଚାଷୀର କୁଟିଆରେ ଯିଏ ଧାନ ସିଝାଏ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନରୁ ଚାଉଳ ଫିଟାଏ, ଆଉ କ୍ଷେତରେ ସବୁଜିମା ଭରି ଦେଇଥାଏ, ସିଏ ବି ତ ଜଣେ ନାରୀ, ନାଁ ତାର ଘରଣୀ। ସିଏ ହେଉଛି ଜଣେ ନାରୀ, ନାଁ ତାର ଘରଣୀ। ଯିଏ ରାତି ରାତି ଉଜାଗରେ କଟାଏ, ନିଜର ସୁଖ ଦୁଃଖ ଭୁଲି ପରିବାର ଆଉ ଶିଶୁର ହସରେ ନିଜର ସୁଖ ଖୋଜୁଥାଏ। ଯିଏ ରାତି ରାତି ଉଜାଗରେ କଟାଏ, ନିଜର ସୁଖ ଦୁଃଖ ଭୁଲି ପରିବାର ଆଉ ଶିଶୁର ହସରେ ନିଜର ସୁଖ ଖୋଜୁଥାଏ, ଶରୀରର ପୀଡ଼ା ଭୁଲି ସନ୍ତାନର ଲାଳନ ପାଳନରେ ନିଜ ଜୀବନର ପରିସୀମାକୁ ନିର୍ଦ୍ଧାରିତ କରି ରଖିଥାଏ, ସିଏ ବି ଜଣେ ନାରୀ, ନାଁ ତାର ମା, ନାଁ ତାର ମା। ବିମାନ ସଞ୍ଚାଳିକାରୁ ମହାକାଶ ବୈଜ୍ଞାନିକ ଯାଏ, ବିମାନ ସଞ୍ଚାଳିକାରୁ ମହାକାଶ ବୈଜ୍ଞାନିକ ଯାଏ, ସୂଚନା ପ୍ରସାରଣରୁ ରାଜନୀତି ଆଉ ଶିକ୍ଷୟିତ୍ରୀ ଯାଏ, ସୂଚନା ପ୍ରସାରଣରୁ ରାଜନୀତି ଆଉ ଶିକ୍ଷୟିତ୍ରୀ ଯାଏ, ପରିଚିତା ନାରୀ ଜଣକ କୁହାଯାଏ ସମାଜରେ କର୍ମଜୀବୀ ମହିଳା। ଏ ପରିଚିତା ନାରୀ ଜଣକ ସମାଜରେ କୁହାଯାଏ କର୍ମଜୀବୀ ମହିଳା। ଫେସବୁକରୁ ଇନଷ୍ଟାଗ୍ରାମ ଯାଏ, ସମ୍ବାଦରୁ ବିଜ୍ଞାପନ ଯାଏ। ଫେସବୁକରୁ ଇନଷ୍ଟାଗ୍ରାମ ଯାଏ, ସମ୍ବାଦରୁ ବିଜ୍ଞାପନ ଯାଏ, ସବୁଠି ପାଳିତ ହୁଏ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ସବୁଠି ପାଳିତ ହୁଏ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ସାହିତ୍ୟରେ, ସଙ୍ଗୀତରେ, ଦର୍ଶନରେ, ରାଜନୀତିରେ, ଶିକ୍ଷାରେ, ଯନ୍ତ୍ରରେ ଆଉ ବିଜ୍ଞାନରେ ସବୁଠି ଭାଗ ବସାଏ ବୋଲି କ'ଣ ଗୋଟିଏ ଦିନ ଯଥେଷ୍ଟ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ? କ'ଣ ଗୋଟିଏ ଦିନ ଯଥେଷ୍ଟ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ? ସ୍ରଷ୍ଟାଙ୍କର ଏକମାତ୍ର ଅନବଦ୍ୟ ସୃଷ୍ଟି ହେଉଛି ନାରୀ, ଯିଏ କେବଳ ଅନନ୍ୟା। ସ୍ରଷ୍ଟାଙ୍କର ଏକମାତ୍ର ଅନବଦ୍ୟ ସୃଷ୍ଟି ହେଉଛି ଯିଏ ନାରୀ, ସେ କେବଳ ଅନନ୍ୟା, ସେ କେବଳ ଅନନ୍ୟା। ତା ପାଇଁ ନା ଅଛି ଯୁଗର ପ୍ରାରବ୍ଧ, ନା ଅଛି ଯୁଗର ଅବସାନ। ତା ପାଇଁ ନା ଅଛି ଯୁଗର ପ୍ରାରବ୍ଧ, ନା ଅଛି ଯୁଗର ଅବସାନ। ସେ ତ ଯୁଗେ ଯୁଗେ ନମନୀୟ, ବନ୍ଦନୀୟ ଆଉ ପୂଜନୀୟ। ନାରୀ ସେ ଯୁଗେ ଯୁଗେ ନମନୀୟ, ଯୁଗେ ଯୁଗେ ପୂଜନୀୟ, ଯୁଗେ ଯୁଗେ ବନ୍ଦନୀୟ।